ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 2 ତାରିଖ ସେପ୍ଟେମ୍ବର ମାସ 2025, ମଙ୍ଗଳବାର। ଆସନ୍ତୁ ଜାଣିବା ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। 800 ଏକର ଜାଗାରେ ହେବ ନୂଆ ଭୁବନେଶ୍ୱର। ମଳିପଡ଼ା, ବାସପୁର, ଅନ୍ଧାରୁଆ, ଗୋଠପାଟଣା ଭଳି ଅଞ୍ଚଳକୁ ନେଇ ଏକ ନୂଆ ସହର ଗଠନ କରାଯିବ। ନୂଆ ସହର ନିର୍ମାଣ ପାଇଁ ସିଙ୍ଗାପୁର ସରକାର ଏହାର ଡ୍ରଇଂ ଏବଂ ଡିଜାଇନ୍ ପ୍ରସ୍ତୁତ କରୁଛନ୍ତି। ଦୋଲେରା ଗିଫ୍ଟ ସିଟି ଢାଞ୍ଚାରେ ଏହାର ନିର୍ମାଣ ହେବା ନେଇ ଚିନ୍ତା କରାଯାଉଛି। ନୂଆ ସହର IT park, medical ସୁବିଧା, ଲୋକ ରହିବା ପାଇଁ ଘର, ବ୍ୟବସାୟିକ ପ୍ରତିଷ୍ଠାନ, ଓପନ ସ୍ପେସ୍, ଅର୍ଥନୈତିକ ଆକ୍ଟିଭିଟି ବ୍ୟବସ୍ଥା ରହିଛି। ନୂଆ ସହର ମଧ୍ୟରେ ଶିଳ୍ପ ସଂସ୍ଥାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। ଏହାର ଡିପିଆର୍ ସିଙ୍ଗାପୁର ସରକାର ବନାଉଥିବା ବେଳେ ଆବଶ୍ୟକ ଅର୍ଥ ମଧ୍ୟ ସେମାନଙ୍କୁ ଦିଆଯାଇଛି। ଆସନ୍ତା ଏକ ମାସରୁ 2 ମାସ ଭିତରେ ରାଜ୍ୟ ସରକାରଙ୍କୁ ଡିପିଆର୍ ଦେବ ସିଙ୍ଗାପୁର। ସହର ବୃଦ୍ଧି ସହ ସହରକୁ ରିଡେଭଲପମେଣ୍ଟ ମଧ୍ୟ କରିବାକୁ ଯୋଜନା କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଦୁର୍ଗାପୂଜା ଭସାଣିରେ ବାଜିବ ନାହିଁ ଡିଜେ। ଲେଜର ଲାଇଟ୍ ବନ୍ଦ ସହ ବାଣଫୁଟା ଉପରେ ଲାଗିଛି ରୋକ। ଦୁର୍ଗାପୂଜାକୁ ନେଇ ପୋଲିସ ସେବା ଭବନରେ ହୋଇଥିବା ବୈଠକରେ କମିଶନରେଟ୍ ପୋଲିସ ପକ୍ଷରୁ ଏହି କଟକଣା ଲଗାଯାଇଛି। ଏଥର କେବଳ ପାରମ୍ପରିକ ବାଜାରେ ବିଦାୟ ନେବେ ମା। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ, ଅତିରିକ୍ତ କମିଶନର ନରସିଂହ ଲୋକ, ଭୁବନେଶ୍ୱର ଡିସିପି ଜଗମୋହନ ମୀନା, ଭୁବନେଶ୍ୱରର ଏକାମ୍ର ବିଧାୟକ ବାବୁ ସିଂ ସମେତ ବିଭିନ୍ନ ପୂଜା କମିଟି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ଚାଲିବ ରୋହିତଙ୍କ ବ୍ୟାଟ୍। ଫିଟ୍ ହେଲେ ଭାରତୀୟ ଅଧିନାୟକ। ରବିବାର ଦିନ ବେଙ୍ଗାଲୁରୁରେ ଫିଟନେସ୍ ପରୀକ୍ଷାରେ ପାସ୍ କରିଛନ୍ତି ରୋହିତ ଶର୍ମା। ଚଳିତ ବର୍ଷ ଶେଷରେ ହେବାକୁ ଥିବା ଅଷ୍ଟ୍ରେଲିଆ ଗସ୍ତ ପାଇଁ ସେ ପ୍ରସ୍ତୁତ ଅଛନ୍ତି ବୋଲି ଜଣାପଡ଼ିଛି। ଆଇପିଏଲ୍ ସିଜନ ପରଠାରୁ ରୋହିତ କ୍ରିକେଟ ଖେଳି ନାହାନ୍ତି। ଆଇପିଏଲ୍ ଅଧାରୁ ସେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଇଂଲଣ୍ଡ ଗସ୍ତ ପାଇଁ ଚୟନ ବୈଠକରେ ମାତ୍ର 2 ସପ୍ତାହ ପୂର୍ବରୁ ସେ ଅବସର ନେଇ ଚମକାଇ ଦେଇଥିଲେ। ଖବର ଅନୁସାରେ ରୋହିତ ବାଧ୍ୟତାମୂଳକ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ରୋହିତଙ୍କ ସମେତ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍, ଜସପ୍ରୀତ ବୁମରା, ଜିତେଶ ଶର୍ମା ମଧ୍ୟ ଫିଟନେସ୍ ଟେଷ୍ଟରେ ପାସ୍ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଏସଟି ସ୍ଲାବକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଜିଏସଟି ସ୍ଲାବ କମେ, ତେବେ ମାସକୁ 1000 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବ ଓଡ଼ିଶା। ଚାରି ଥାକିଆ ଜିଏସଟି ସ୍ଲାବକୁ ଦୁଇ ଥାକିଆ କରିବା ଲାଗି ଜିଏସଟି ପରିଷଦର ଆଗାମୀ ବୈଠକ ଆସନ୍ତା ସେପ୍ଟେମ୍ବର 3 ଓ 4 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଜିଏସଟି ସ୍ଲାବରେ ହ୍ରାସ ଘଟିଲେ ରାଜ୍ୟଗୁଡ଼ିକର ଯେଉଁ କ୍ଷତି ହେବ, ତାକୁ କିଏ ଭରଣା କରିବ, ତାହା ଏବେ ବଡ଼ ପ୍ରସଙ୍ଗ ଭାବେ ଉଭା ହୋଇଛି। ଏକ ଆକଳନରୁ ଜଣାପଡ଼ିଛି ଯେ ଜିଏସଟି ସ୍ଲାବ ହ୍ରାସ ପାଇଲେ ରାଜ୍ୟଗୁଡ଼ିକର ଜିଏସଟି ସଂଗ୍ରହ 20% ପର୍ଯ୍ୟନ୍ତ ହ୍ରାସ ପାଇବ। ଓଡ଼ିଶାରେ ମାସକୁ ହାରାହାରି 5000 କୋଟି ଟଙ୍କାର ଜିଏସଟି ସଂଗ୍ରହ କରାଯାଉଛି। ସ୍ଲାବ କମିଲେ ଏହା 1000 କୋଟି ଟଙ୍କା ପର୍ଯ୍ୟନ୍ତ ରାଜସ୍ୱ ହରାଇବା ଆଶଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାତି ଅଧରେ ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପ ହୋଇଛି। ଏଥିରେ 800ରୁ ଅଧିକ ଲୋକ ମୃତ, 1500ରୁ ଅଧିକ ଆହତ ହୋଇଛନ୍ତି। ଆଫଗାନିସ୍ତାନର ଦକ୍ଷିଣ ପୂର୍ବ କୁନର ଅଞ୍ଚଳରେ 6.3 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଏବେ ବି ଅନେକ ଲୋକଙ୍କର ପତ୍ତା ମିଳୁନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶତାଧିକ ଲୋକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଉଛି। ଉଦ୍ଧାର ପାଇଁ ହେଲିକପ୍ଟର ମୁତୟନ କରାଯାଇଛି। ଭୂମିକମ୍ପର ଗଭୀରତା 8 କିଲୋମିଟର ପର୍ଯ୍ୟନ୍ତ ଥିଲା। ଗତକାଲି ରାତି ପ୍ରାୟ 11ଟା ବାଜି 47 ମିନିଟ୍ ସମୟରେ ଭୂମିକମ୍ପ ହୋଇଛି। ଏବେ ବି ମାଟି ତଳେ ଅନେକ ଲୋକ ରହୁଥିବା ସୂଚନା ମିଳୁଛି। ଜଲାଲାବାଦରୁ 27 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ଏହାର ତୀବ୍ରତା କେନ୍ଦ୍ରସ୍ଥଳ ରହିଥିଲା। ଭୂକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ପାକିସ୍ତାନ ସହ ଦିଲ୍ଲୀର ଏନ୍ସିଆର୍ ଏବଂ ନୋଇଡାରେ ବି ଝଟକା ଅନୁଭୂତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକାକୁ ଡାକ ସେବା ସମ୍ପୂର୍ଣ୍ଣ ଭାବେ ସ୍ଥଗିତ ରଖିଲା ଭାରତ। ସମ୍ପୂର୍ଣ୍ଣ ଭାବେ ଭାରତୀୟ ଡାକ ବିଭାଗ ସ୍ଥଗିତ ରଖିଛି। ଚଳିତ ମାସ 22 ତାରିଖରେ ଡାକ ବିଭାଗ ପକ୍ଷରୁ 100 ଡଲାରରୁ ଅଧିକ ମୂଲ୍ୟର ସାମଗ୍ରୀକୁ ବାଦ ଦେଇ ଅନ୍ୟ ପାର୍ସଲ ଜାରି ରହିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ସମସ୍ତ ପାର୍ସଲକୁ ସ୍ଥଗିତ ରଖାଯାଇଛି। ଫଳରେ ଏବେ ଚିଠି, ଦସ୍ତାବିଜ ଏବଂ 100 ଡଲାର ପର୍ଯ୍ୟନ୍ତ ଉପହାର ସାମଗ୍ରୀ ମଧ୍ୟ ପଠାଯାଇ ପାରିବ ନାହିଁ। ଯୋଗାଯୋଗ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ବିବୃତ୍ତି ଜାରି କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ହେବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହମ୍ମଦ ଆଜାରୁଦ୍ଦିନ। କ୍ରିକେଟରୁ ନେତା ସାଜିଥିବା ମହମ୍ମଦ ଆଜାରୁଦ୍ଦିନଙ୍କୁ ତେଲେଙ୍ଗାନାର କ୍ୟାବିନେଟରେ ସାମିଲ କରାଯାଇପାରେ ବୋଲି ବଡ଼ ଚର୍ଚ୍ଚା ହେଉଛି। କାହିଁକିନା ରାଜ୍ୟପାଳଙ୍କ କୋଟାରେ ତାଙ୍କୁ ତେଲେଙ୍ଗାନାର ବିଧାନ ପରିଷଦକୁ ମନୋନୀତ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରବାସୀ ଭାରତୀୟମାନଙ୍କ ବିରୋଧରେ ତାତିଛନ୍ତି ଅଷ୍ଟ୍ରେଲିଆର ଲୋକ। ସିଡନୀ ଏବଂ ମେଲବର୍ଣ୍ଣ ପରି ପ୍ରମୁଖ ସହରରେ ମାର୍ଚ୍ଚ ଫର୍ ଅଷ୍ଟ୍ରେଲିଆ ବ୍ୟାନରରେ ହଜାର ହଜାର ଲୋକ ପ୍ରବାସୀ ବିରୋଧୀ ବିକ୍ଷୋଭରେ ଅଂଶଗ୍ରହଣ କରିଛନ୍ତି। ମୁଖ୍ୟତଃ ଭାରତୀୟ ପ୍ରବାସୀଙ୍କୁ ବିରୋଧ କରି ଏଭଳି ବିକ୍ଷୋଭ ହୋଇଥିବାରୁ ଏହାକୁ ନେଇ ଦେଶବ୍ୟାପୀ ଅସ୍ଥିରତା ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ସରକାର ଏହି ବିକ୍ଷୋଭକୁ ନିଓ ନାଜି ଗୋଷ୍ଠୀର ଷଡ଼ଯନ୍ତ୍ର ଏବଂ ଘୃଣା ପ୍ରସାରଣ ମାଧ୍ୟମ କହି ନିନ୍ଦା କରିଛି। ବିକ୍ଷୋଭକାରୀମାନେ ଭାରତୀୟ ପ୍ରବାସୀଙ୍କୁ ଟାର୍ଗେଟ କରି ସ୍ଲୋଗାନ ଦେବା ସହ ବ୍ୟାନର, ପୋଷ୍ଟର ପ୍ରଦର୍ଶନ କରିଛନ୍ତି। ଦେଶର ଜନସଂଖ୍ୟାର 3%ରୁ ଅଧିକ ଭାରତୀୟ ଥିବାରୁ ଏହାକୁ ନେଇ ଆନ୍ଦୋଳନକାରୀମାନେ ଘୃଣା ମନ୍ତବ୍ୟ ଦେଇଛନ୍ତି। 2013 ମସିହାରୁ 2023 ମଧ୍ୟରେ ଭାରତୀୟଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇ 8,45,800ରେ ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏସସିଓ ସମ୍ମିଳନୀରେ ଆତଙ୍କବାଦୀକୁ କଡ଼ା ବିରୋଧ କରିଛନ୍ତି ପିଏମ୍ ମୋଦି। ବିଶ୍ୱସ୍ତରରେ ଭାରତର ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ଏସସିଓର ସମ୍ମିଳନୀରେ ପହଲଗାମ ଆତଙ୍କବାଦ ଘଟଣାକୁ ନିନ୍ଦା କରାଯାଇଛି। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଆତଙ୍କବାଦକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ୟୁକ୍ରେନ୍ ସମସ୍ୟା ସମାଧାନ ପ୍ରସଙ୍ଗରେ ଭାରତ ଚୀନର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏସସିଓ ସମ୍ମିଳନୀର ଶେଷ ଦିନରେ ଏକାଠି ନଜର ଆସିଛନ୍ତି ପିଏମ୍ ମୋଦି, ପୁଟିନ ଏବଂ ଜିନପିଙ୍ଗ। ଔପଚାରିକ ବୈଠକ ପୂର୍ବରୁ ତିନି ନେତା ଏକାଠି ହୋଇଛନ୍ତି, ପରସ୍ପରକୁ ଆଲିଙ୍ଗନ କରି ସ୍ୱାଗତ କରିଛନ୍ତି। ଆଉ ତିନି ଶକ୍ତି ଏଭଳି ସାକ୍ଷାତକାରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ 14 ଲକ୍ଷ ଟଙ୍କାରେ ମିଳିବାକୁ ଯାଉଛି ଘର। ଏଥିପାଇଁ ସରକାର ମନସ୍ଥ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଜିର ଦିନରେ ପାଖାପାଖି କୋଟିଏ ଟଙ୍କା ନହେଲେ ରାଜଧାନୀରେ ଘର କିଣିବା କଷ୍ଟକର ହୋଇପଡ଼ୁଛି। ଏଭଳି ସ୍ଥିତିରେ ପ୍ରାଥମିକ ପର୍ଯ୍ୟାୟରେ ଆର୍ଥିକ ଦୁର୍ବଳ ଶ୍ରେଣୀର ପରିବାରଙ୍କୁ 14 ଲକ୍ଷ ଟଙ୍କାରୁ 50 ଲକ୍ଷ ଟଙ୍କା ଭିତରେ ଘର ପ୍ରଦାନ କରାଯିବାକୁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଓ ରୁଷିଆ ମଧ୍ୟରେ ବନ୍ଧୁତ୍ୱର ଝଲକ ପୁଣି ଥରେ ଦେଖିବାକୁ ମିଳିଛି। ସୋମବାର ଚୀନର ଚାଲିଥିବା ସାଙ୍ଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ବେଶ୍ ଖାସ୍ ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ତାଙ୍କର ପ୍ରିୟ ବନ୍ଧୁ ତଥା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଏକ କାରରେ ବସି ଯାଉଥିବାର ଦେଖିବାକୁ ମିଳିଛି। ସୂଚନା ରହିଛି ଯେ ପୁଟିନ ମୋଦିଙ୍କ ସହିତ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ସେଥିପାଇଁ 10 ମିନିଟ୍ ଅପେକ୍ଷା କରି ରହିଲେ। ପୁଣି ଦୁଇ ବନ୍ଧୁ ସାଙ୍ଗ ହୋଇ ଏକାଠି ଏକ କାରରେ ଗଲେ। ହୋଟେଲରେ ପହଞ୍ଚିବା ପରେ ବି ଦୁହେଁ ଗାଡ଼ି ଭିତରେ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ କଥାବାର୍ତ୍ତା ହୋଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରକେଟ ବେଗରେ ବଢ଼ିବାରେ ଲାଗିଛି ସୁନା ଏବଂ ରୂପାର ଦାମ। ସେପ୍ଟେମ୍ବର ମାସ ପହିଲାରୁ ବଢ଼ି ସୁନା ରେଟ୍ ନିଜର ସବୁ ପୁରୁଣା ରେକର୍ଡ ଭାଙ୍ଗିଛି। ପ୍ରଥମ ଥର ପାଇଁ 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା 1,05,729 ଟଙ୍କା ପାର କରିଛି। ସେହିଭଳି ରୂପାର ଦାମ ମଧ୍ୟ ଖୁବ୍ ବଢ଼ିଯାଇଛି। ରୂପା ଦାମ ଏବେ 1,24,990 ଟଙ୍କା ପ୍ରତି କିଲୋ ଟ୍ରେଡ୍ରେ କରୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ। ଆଜିଠାରୁ ଦିଲ୍ଲୀରେ ହେବାକୁ ଥିବା ସେମିକନ୍ ସମ୍ମିଳନୀରେ ଯୋଗ ଦେବେ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କିଛି କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱକୁ ଭେଟିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଐତିହାସିକ ବାଲିଯାତ୍ରା ଆରମ୍ଭ ପୂର୍ବରୁ ବିବାଦ ମୁଣ୍ଡ ଟେକିବା ଆରମ୍ଭ କଲାଣି। କେବଳ ତଳ ପଡ଼ିଆରେ ଯାତ୍ରା କରିବାକୁ ପ୍ରଶାସନର ଯୋଜନା କରିଛି। ବୁଦ୍ଧିଜୀବୀଙ୍କ ନାପସନ୍ଦ ଆଲୋଚନା ପାଇଁ ମେୟର ଦେଇଛନ୍ତି ପ୍ରତିଶ୍ରୁତି। ବାଲିଯାତ୍ରାକୁ ମଝିରେ 2 ମାସରୁ କମ୍ ସମୟ ଥିବାବେଳେ ଏନେଇ ପ୍ରସ୍ତୁତି ଆରମ୍ଭ କରିଛି କଟକ ପ୍ରଶାସନ। ଚଳିତ ଯାତ୍ରାକୁ କେବଳ ନଦୀପଠା ତଳ ପଡ଼ିଆରେ ଆୟୋଜନ କରିବାକୁ ଯୋଜନା କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକମାନଙ୍କୁ ନେଇ ଏକ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ଶିକ୍ଷକମାନଙ୍କର 5 ବର୍ଷରୁ ଅଧିକ ସମୟ ଚାକିରି ଅଛି, ସେମାନଙ୍କୁ ଟିଇଟି ବା ଶିକ୍ଷକ ଯୋଗ୍ୟତା ପରୀକ୍ଷାରେ ପାସ୍ କରିବା ପାଇଁ ପଡ଼ିବ। ଓଡ଼ିଶା ଦୃଷ୍ଟିରେ ଦେଖିବାକୁ ହେଲେ ଶିକ୍ଷକମାନଙ୍କୁ ଓଟିଇଟି ପାସ୍ କରିବା ପାଇଁ ପଡ଼ିବ। ଏପରି ନହେଲେ ଚାକିରି ହରାଇବା ପାଇଁ ପଡ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚୀନରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ବଡ଼ ଆଶା ନେଇ ଆସିଥିଲା ଆଜରବାଇଜାନ। ଆଶା ଥିଲା ଏହି ସମ୍ମିଳନୀ ଅବସରରେ ଏହି ଦେଶକୁ ପୂର୍ଣ୍ଣକାଳୀନ ସଦସ୍ୟ ଘୋଷଣା କରାଯିବ। ସବୁ ଯୋଜନା ଚୂଡ଼ାନ୍ତ ଥିଲା, କିନ୍ତୁ ଭାରତର ଭେଟୋ ପ୍ରୟୋଗ ଯୋଗୁଁ ଏହି ଯୋଜନା ଫସର ଫାଟିଗଲା। ଶିଶୁପାଳ ହୋଇ ଫେରିଥିଲା ଆଜରବୈଜାନ। 2 ବର୍ଷ ତଳେ ଅଜରବୈଜାନ ଆର୍ମେନିଆ ଯୁଦ୍ଧ ସମୟରେ ଭାରତ ଆର୍ମେନିଆକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିବାରୁ ଅଜରବୈଜାନ ଭାରତ ଉପରେ କ୍ଷୁବ୍ଧ ଥିଲା। ଗତ ମେ ମାସରେ ଅନୁଷ୍ଠିତ ଅପରେସନ ସିନ୍ଦୁର ସମୟରେ ଅଜରବୈଜାନ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିଥିଲା। ଏହା ଫଳରେ ଭାରତ ସହ ଏହି ଦେଶର ସମ୍ପର୍କ ଆହୁରି ଖରାପ ହୋଇଥିଲା। ପରବର୍ତ୍ତୀ ଖବର, ଆଜିଠାରୁ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡରର ଦମ ହ୍ରାସ ପାଇବାକୁ ଯାଉଛି। ରାତି 12ଟା ପରେ ନୂଆ ଦାମର ତାଲିକା ଆସିଯିବ ସହ ଲାଗୁ ହେବ। ସିଲିଣ୍ଡର ଦାମରେ 51 ଟଙ୍କା ହ୍ରାସ ହୋଇଛି। ଏହାପରେ ବ୍ୟବସାୟିକ ସିଲିଣ୍ଡର ଦିଲ୍ଲୀରେ 1581 ଟଙ୍କା ରହିଛି, କୋଲକାତାରେ 1683, ମୁମ୍ବାଇରେ 1531, ଓ ଚେନ୍ନାଇରେ 1737 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।